ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଜି ହେଲା ରବିବାର, ତ ଆମେ ଆକ୍ଚୁଆଲି ବୁଲାବୁଲି କରିବା କଥା, ସେ ଜାଗା ବୁଲାବୁଲି କଲୁ। କାଲି ଗୋଟେ ଦିନ ଆମର ପୁରା ୱେଷ୍ଟ ହେଇଗଲା। ତ ଆଜି ଆମେ ପହଞ୍ଚି ଯାଇଛୁ ଆସିକି ସ୍ୱାମୀ ଭେଙ୍କଟେଶ୍ୱର ଟେମ୍ପଲ୍ ଠେଇଁ, ଯେଉଁଟାକି ଅବସ୍ଥିତ ଆମର ଭାଇଜାଗରେ। ଏପଟେ ଆପଣ ଭ୍ୟୁ ଦେଖନ୍ତୁ, ଏପଟେ ପାହାଡ଼ଟା, ଏଠି ସମୁଦ୍ରଟା, ତାପରେ ଏପଟେ ପାହାଡ଼ ଗୁଡ଼ାକ। ଏଇ ଉପରେ ଦେଖିପାରୁଥିବେ ଏମିତି ଏଇ ଯେଉଁ ଘାଟି ତଳୁ ଦେଇକି ଆସୁଛନ୍ତି ପୁରା। ସେଠି ହେଲା ଏଣ୍ଟ୍ରି, ଦେଖନ୍ତୁ, ସେଠି ହେଲା ଏଣ୍ଟ୍ରି। ସେଠୁ ଏଣ୍ଟ୍ରି ଦେଇକିରି ଏପଟେ ଘାଟି ଦେଇକି ବୁଲି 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 ଉପରକୁ ଯାଉଛନ୍ତି। ତ ମାନେ ଏପଟେ ହେଲା ଘାଟି, ଆଉ ଏପଟେ ଏଇ ଯେଉଁ ତଳେ ଯେଉଁ ହ୍ୱାଇଟ୍ କଲର୍ଟା ଦେଖୁଛନ୍ତି, ସେଇଟା ପୁରା ସାପ ଭଳିଆ ଯେଉଁଟା ହେଇକି ଅଛି। ତ ସେଠି ଆମେ ଆକ୍ଚୁଆଲି କ'ଣ ସେଇଟା ଚାଲି ଚାଲି ଆସିବାକୁ ପଡ଼ିବ। ତ ଏଠିକି ଆସିଲେ ପ୍ରାୟ ଟାଇମ୍ ଆମେ କ୍ୟାବ୍ ବୁକ୍ କରିକି ଆସୁଛୁ। ସେଥିପାଇଁ କି ମାନେ କ୍ୟାବ୍ ତ ବୁକ୍ କରିଥିଲୁ, ସେଥିପାଇଁ ଆମେ ଭାବିଲୁ କି ଆଉ ଚାଲିକି କାହିଁ ଯିବୁ, ତ ଡାଇରେକ୍ଟ କ୍ୟାବ୍ରେ ଉପରକୁ ପଳେଇବୁ। ତ ସେଥିପାଇଁ କ୍ୟାବ୍ରେ ଡାଇରେକ୍ଟ ଉପରକୁ ପଳେଇଲୁ। କେତେଟା ଷ୍ଟେପ୍ ଅଛି ସେତେବେଳେ? 100 ପ୍ଲସ୍, 150 ପାଖାପାଖି ବି ଖଣ୍ଡେ ଷ୍ଟେପ୍ ଅଛି। ତ ଏଇ ଜିନିଷଟା ଦେଖନ୍ତୁ, ବହୁତ ବଢ଼ିଆ, ଭଲ ଲାଗୁଛି ଜାଗାଟା। ତାପରେ ଆଜିର ପ୍ଲାନ୍ ଅଛି ଆମର କିଛି ଏମିତି କିଛି। ତ ଏଇଟା ଏପିସୋଡ଼ 3। ହାତ ଚିରିଗଲା ଲୋ, ହାତ ଚିରିଗଲା। ତ ଆଜି ଆମର କୋଉଠି କୋଉଠି ଯିବାର ଅଛି? ଆମର ଏଠୁ ଗଲା ପରେ ଆମେ ଯିବୁ ସିମାଚଲମ, ୟାରଡ଼ା ବିଚ୍, ତାପରେ ଆଉ ଗୋଟେ କ'ଣ ଦିବିସ୍ ଯିବାର ଅଛି। ତ ଏଠୁ କିଛି ଭ୍ୟୁ କିଛି ଏମିତି କିଛି ଅଛି, ଦେଖନ୍ତୁ। ତ ୟା ପରେ ଏଇନା ଆମେ ଉପରକୁ ଯିବା। ଏଇଟା ପୁରା ଆମେ ଘାଟି ଦେଇକି କ୍ୟାବ୍ରେ ଉପରକୁ ଆଇଲୁ। ତ ଆମେ ଏଇନାକା ଉପରକୁ ଯାଉଛୁ। ଆସ ତ। ଦେଖନ୍ତୁ, ଏପଟେ ସିଡ଼ିରେ ଆସିଲେ ଏପଟେ ଆସିକି ଉପରକୁ ଯିବାକୁ ପଡ଼ିବ। ତ ଆମେ ସିଡ଼ିରେ ଆସିଲୁନି, ଗୋଡ଼ କ'ଣ ହେଇଯିବ ବୋଲି। ଆମେ ଗଲାବେଳକୁ ସିଡ଼ିରେ ଯିବୁ, ଆଉ କ୍ୟାବ୍ ବୁକ୍ କରିବୁନି, ଡାଇରେକ୍ଟ ତଳକୁ ଯାଇ କ୍ୟାବ୍ ବୁକ୍ କରିବୁ। ତ ଆଉ ଯାଏ ଯାଏ ଠାକୁରଙ୍କ ପାଖକୁ, ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଜାଗାଟା, କାହିଁକିନା ବହୁତ ପାହାଡ଼ ଉପରେ ଅଛି ଏଇଟା। ଆଉ ମାନେ ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କରୁଛନ୍ତି ସବୁ ଠାକୁରଙ୍କ ମନ୍ଦିର ଗୁଡ଼ା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବହୁତ ହେଇଛି। ତ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ ଫର୍ ମନ୍ଦିର। ତ ଏଇଟା ହେଉଛି ଆମର ଶ୍ରୀ ଭେଙ୍କଟେଶ୍ୱର ଟେମ୍ପଲ୍। ତ ଏଇଟା ହେଉଛି ସିଡ଼ି ତାର ଉପରକୁ ଯିବାର। ଏପଟେ ଉପରକୁ ଯାଇକି ଏଠି କିଏ ଅଛନ୍ତି? ତାଙ୍କର କିଛି ଗୋଟେ ପାଦର କିଛି ଗୋଟେ ଅଛି ଠାକୁରଙ୍କର। ବହୁତ ଲୋକ ବି ଏଠି। ଆଉ ଖାଇବା ରେଟ୍ ତ କହିଲେ ନ ସରେ, ବହୁତ ହେଭି ପ୍ରାଇସ୍, ସବୁ ଜିନିଷ ହେଭି ପ୍ରାଇସ୍ ଏଠି। ସବୁ ମିନିମମ୍ ଯେଉଁଠି ଆମର ଓଡ଼ିଶାରେ ଯେଉଁଟାକି ଆମର 20 ଟଙ୍କା, ସେଠି ଏଇଟା 60 ଟଙ୍କା। ହଉ ଚାଲ, ସେଇଟା ଛାଡ଼, ଠାକୁରଙ୍କ ପାଖରେ ଅଛି, ଠାକୁରଙ୍କୁ ଦେଖା କରିବା। ଗୋଟେ ମୋବାଇଲଟା ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଭିତରୁ କରିପାରୁନି। ତ ଥମ୍ବନେଲ୍ ଯେଉଁଟା ପଡ଼ିଥିବ, ଆପଣ ସେଇଟା ଦେଖିକି ଜାଣିଦେବେ କି ଏଇଟା ସେଇ ମନ୍ଦିର। ଆଉ ଏଇ ସିମ୍ବଲଟାକୁ ତ ଦେଖିକି ଜାଣିସାରିଥିବେ କେଉଁ ଠାକୁର। ତ ପୁରା ସୁନା ଭଳିଆ ଦେଖାଯାଉଛି, ଏମିତି ସୁନା ମନ୍ଦିର। କେତେ ଲୋକ, ଖାଲି ସ୍କୁଲ ପିଲା ଗୁଡ଼ା ଗୋଟେ ପଳେଇ ଆସିଛନ୍ତି। ଏପଟେ କୋଉ ମନ୍ଦିର ସେଇଟା ତ ଦେଖିଦେଇକି ଯିବା। ସବୁ ମନ୍ଦିର ଗୁଡ଼ାକ ଆସିଛେ ଯେହେତୁ ସବୁତକ ଦେଖା ଦେଖି କରିକି ଯିବାକୁ ପଡ଼ିବ। ୱାଓ, ଜାଗାକୁ ଦେଖି ଗୋଟେ ବାଟରୁ ୱାର୍ଡ଼ ଆସୁଛି, ଏଇଟା ହେଲା ୱାଓ। ବହୁତ ଶାନ୍ତି ପିସଫୁଲ୍ ଜାଗା ବି ଏଇଟା। ଜୁମ୍ ହେଲେ ବି ଦେଖାଯାଉନି, ପୁରା ଭିତରକୁ ଅଛନ୍ତି। ହଉ ଦେଖିବା, I will try to best my best. ତ ଏଇଟା ହେଲା ମେନ୍ ମନ୍ଦିରଟା, ଯେଉଁଠିକି ମାନେ ମେନ୍ ଠାକୁର ଆମର ଅଛନ୍ତି। ଅନ୍ଧାରକୁ ଦେଖାଯାଉନାହାନ୍ତି ଏତେ। ଏଇଟା ଏଣ୍ଟ୍ରି ଗେଟ୍ଟା।
నిర్వహించబడుతుంది. ఓం నమో.
ଏଇ ମନ୍ଦିରଟା ଏପଟେ ଭିତରକୁ ଆହୁରି ଟିକେ ଠାକୁରଙ୍କୁ ସଜବାଜ କରି ପୁରା ବହୁତ ସୁନ୍ଦରରେ ରଖିଛନ୍ତି। ଆଉ ଏବେ ଆମର ଯିବାର ଅଛି ସୀମାଞ୍ଚଲମ, ମାନେ ପାର୍ଟ 4। ସେମି ଭେଙ୍କଟେଶ୍ୱରଙ୍କର ପ୍ରସାଦ। ଟିକେ ପ୍ରସାଦ ଲାଇନ୍ ଠିଆ ହେଇକି ନେଇ ଆଇଲୁ। ଲାଇନ୍ ଠିଆ ହେଇକି ଟିକେ ପ୍ରସାଦ ନେଇ ଆଇଲୁ, ଖାଇଦେବା। ତ ଦହି ପ୍ରସାଦ, ଦହି ଚାଉଳ ମିଶା ହେଇକି ହେଇଛି। ଭେଙ୍କଟେଶ୍ୱର ହନୁମାନ। ତ ଏଇଟା ତଳ ଥିଲା, ସେ ଉପରେ ମେନ୍ ଠାକୁର, ଏଠି ହନୁମାନ ଅଛନ୍ତି। ତ ଏବେ ଆମେ ଯିବା ପୁରା ତଳକୁ, ସିଡ଼ିରେ ଯିବା, ତଳକୁ ଯିବା। ତ ଚାଲନ୍ତୁ ଯିବା ସିଡ଼ିକୁ। ଦେଖିପାରୁଥିବେ ସିଡ଼ି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଉପରକୁ ସେ ତଳକୁ ଆହୁରି ରାସ୍ତା ଅଛି ପୁରା ସେ ଯାଏଁ, ପୁରା ସେ କନ୍ଦିରେ ଯାଇ ଲାଷ୍ଟକୁ ଯିବ। ତ ତଳକୁ ଯାଇକି ଦେଖୁଛି, ତାପରେ ଖାଇ ପିଇକି ଟିକେ ଯିବାର ଅଛି ଆଉ ଗୋଟେ ଜାଗାକୁ, ସୀମାଞ୍ଚଲମ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ fresh and unique video ନେଇକି। ତ ସେଥିପାଇଁ ବାଏ। ହଉ।